ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେଉଁମାନଙ୍କର ବର୍ତ୍ତମାନ ବି ଆଜ୍ଞା ସୁଭଦ୍ରା ଟଙ୍କା ଯାହାକି ରହିଛି, ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆସିନି, ତାହେଲେ କୌଣସି ବି ମହିଳା ମାଆମାନେ, ରାଜ୍ୟର ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ତାହେଲେ କୌଣସି ବି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ବି ଆଜ୍ଞା ଟଙ୍କା ଆସୁଛି। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ସୁଭଦ୍ରା ଟଙ୍କା ଯଦି ବି ଆପଣଙ୍କ ଆକାଉଣ୍ଟକୁ ଆସିନି, ମାନେ ଯେଉଁଦିନ କି ରହିଛି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ, ତ ସେ ମହିଳା ଦିବସ ଅବସରରେ ଆଜ୍ଞା ଯଦି ବି ଆସିନି ଆପଣମାନଙ୍କର ଆକାଉଣ୍ଟକୁ, ତାହେଲେ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପ୍ରମାଣର ସହ ବି ମଧ୍ୟ ଦେଖେଇବି। ତ ଯଦି ବି ଟଙ୍କା ଆସିନି, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ହେଲା, ତ ପ୍ରଥମ କଥା ହେଉଛି କ'ଣ ନା, ଯଦି ଆପଣମାନଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନି, ତାହେଲେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସମ୍ପୂର୍ଣ୍ଣ ଭଲ ଭାବରେ। ତ ଏଇଠି ବି ଆପଣମାନେ ଦେଖିପାରିବେ, ମୁଁ ଟିକେ ଆଜ୍ଞା ଜୁମ୍ କରିଦେଉଛି। ଇଏ ହେଉଛି ଆଜ୍ଞା ଆମ ଘର ମୋବାଇଲ, ଯେହେତୁ ମୋ ମାଆଙ୍କ ମୋବାଇଲ, ଇଏ ହେଉଛି ଆମ ଘର ମୋବାଇଲ ନମ୍ବର, ଯେହେତୁ ସୁଭଦ୍ରା ଯୋଜନାରେ ଅଛି। ଇଏ ଗୋଟେ କିପ୍ୟାଡ଼୍ ମୋବାଇଲ। ତ ଏଇ ମୋବାଇଲରେ ଦେଖନ୍ତୁ, ସେ କିପ୍ୟାଡ଼୍ ମୋବାଇଲ ହେଉ ବା ଆପଣମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ହେଉ, ଯେଉଁଥିରେ ବି ମେସେଜ୍ ଆସିଲେ କିଛି ନାହିଁ, ହେଲା। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯଦି ଆମେ କହିବା ସୁଭଦ୍ରା ଟଙ୍କା କେତେ ନା ଆମର, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କ'ଣ ଦେଇଛି ନା, "Your account is credited with" କେତେ, 5000 ଟଙ୍କା। ନା କେବେ ଆସିଥିଲା? 8/3/2026, ହେଲା। 8/3/2026, ଯେଉଁଦିନ କି ଆନ୍ତର୍ଜାତିକ ମହିଳା ଦିବସ ରହିଛି। ତ ସେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ 8/3/2026 ତାରିଖ ଦିନ ଆମ ଆକାଉଣ୍ଟକୁ କେତେ ନା 5000 ଟଙ୍କା ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର କ୍ରେଡ଼ିଟ୍ କରିଛନ୍ତି, ହେଲା। ଆଉ ଯଦି ବି ଆପଣମାନଙ୍କ ଆକାଉଣ୍ଟକୁ ଆସିନି, ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ଯଦି ଆମେ କହିବା କେଉଁ ବ୍ୟାଙ୍କ ରହିଛି ନା IPB, Indian postal bank ଯାହାକି ରହିଛି, ହେଲା। ଏଇ ବ୍ୟାଙ୍କର ନାମ ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କ ଯାହାକି ରହିଛି। ତ ବର୍ତ୍ତମାନ ବି ଯଦି ଆପଣମାନଙ୍କର ଆକାଉଣ୍ଟକୁ ଆଜ୍ଞା ସୁଭଦ୍ରା ଟଙ୍କା ଆସିନି, ତାହେଲେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ମୁଁ ସଲ୍ୟୁସନ୍ କହୁଛି, ଆପଣମାନେ ଦେଖନ୍ତୁ। ପ୍ରଥମ କଥା ହେଉଛି କି ଆପଣମାନଙ୍କର କ'ଣ ନା ଷ୍ଟାଟସ୍ କ'ଣ ଶୋ କରୁଛି, ଇଏ ହେଉଛି ପ୍ରଥମ ଜିନିଷ, ଷ୍ଟାଟସ୍। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଜାଣିବାକୁ ଚାହୁଁଛନ୍ତି, କେମିତି ଚେକ୍ କରାଯାଏ, ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଆଜ୍ଞା ଲିଙ୍କ୍ ଦେଇଦେଇଛି, ଯାଇକି ବି ମଧ୍ୟ ସେଠି ଚେକ୍ କରିପାରିବେ ସୁଭଦ୍ରା ଯୋଜନାର ଆଜ୍ଞା ଷ୍ଟାଟସ୍ କେମିତି ଚେକ୍ କରାଯାଏ ବୋଲି। ସେଇଟା ହେଉଛି ପ୍ରଥମ ଜିନିଷ। ଆଉ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯଦି ଆପଣମାନେ ଚେକ୍ କରି ଜାଣୁଛନ୍ତି, ତାହେଲେ ଆଉ କୌଣସି ବି ମଧ୍ୟ ଅସୁବିଧା ଆପଣମାନଙ୍କୁ ହେବାକୁ ମଧ୍ୟ ପଡ଼ିବ ନାହିଁ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ହେଲା। ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଆଜ୍ଞା ଚେକ୍ କରିଦିଅନ୍ତୁ, କ'ଣ ଶୋ କରୁଛି ମଧ୍ୟ ଆପଣମାନେ ନିଜେ ହିଁ ଜାଣନ୍ତୁ। ଆଉ ଯଦି ବି କ'ଣ ଡାଉଟ୍ କରୁଛନ୍ତି, ଯାଇକି CSC centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ପଚାରି ପାରିବେ କି କ'ଣ ପାଇଁ ଆମର ସୁଭଦ୍ରା ଟଙ୍କା ଆସିଲାନି, ଆମେ ଏଲିଜିବୁଲ୍ ଅଛୁ ସୁଭଦ୍ରା ଟଙ୍କା ପାଇବାକୁ, କିନ୍ତୁ ଆମର ଏପର୍ଯ୍ୟନ୍ତ କେଉଁ କାରଣ ଯୋଗୁଁ ସୁଭଦ୍ରା ଟଙ୍କା ଆସିଲାନି। ଯାଇକି ସେଠାକୁ ବି ମଧ୍ୟ ଯଦି ପଚାରି ପାରିବେ, ଆପଣମାନଙ୍କର ସେ ଡକୁମେଣ୍ଟ ସବୁ ଜିନିଷ ଦେଖିବେ, କ'ଣ ଭୁଲ ଅଛି କ'ଣ ନାହିଁ। ତ ତାପରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଯେବେ ବି ସୁଭଦ୍ରା ଟଙ୍କା ଏହାର ପରବର୍ତ୍ତୀ କିସ୍ତିରେ ମିଳିବାକୁ ଯାଉଥିବ, ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର ଯେବେ ବି ନିଷ୍ପତ୍ତି ନେବେ କି ଟଙ୍କା ମିଳିବ ବୋଲି, ତ ଆପଣମାନଙ୍କୁ ସେହିଦିନ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାହାକି 5000 ଟଙ୍କା ପୁଣି ଆସିଯିବ ବୋଲି କୁହାଯାଉଛି, ହେଲା। ଆଉ ବର୍ତ୍ତମାନ ତ କୌଣସି କିସ୍ତି ରାଜ୍ୟ ସରକାର ମାନେ ଛାଡ଼ି ନାହାନ୍ତି। ଯଦି ବି ଯେବେ ଛାଡ଼ିବେ କୌଣସି କିସ୍ତି ସୁଭଦ୍ରା ଯୋଜନାର, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି କି କେବେ ଆସିବ ପରବର୍ତ୍ତୀ କିସ୍ତି, କ'ଣ ନାହିଁ। ତ ବର୍ତ୍ତମାନ ଯଦି ଆପଣମାନଙ୍କର ଆକାଉଣ୍ଟକୁ ବି ମଧ୍ୟ ଆଜ୍ଞା ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନି, ତାହେଲେ କୌଣସି ବି ଭାବରେ ବ୍ୟସ୍ତ ହେବାର କିଛି ଜରୁରତ ନାହିଁ। ଯାହା ଆକାଉଣ୍ଟକୁ ବି ମଧ୍ୟ ପୂର୍ବଥର ଆସିନଥିଲା, ଏହିଥର ମଧ୍ୟ ସେମାନଙ୍କର ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଆସିଛି, ହେଲା। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଆସିଥିଲା, ସେମାନଙ୍କର ବି ଆକାଉଣ୍ଟକୁ ଆସିଛି। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ଆସିନି, ସେମାନେ ଡକୁମେଣ୍ଟ ଟିକେ ଚେକ୍ କରିଦିଅନ୍ତୁ ମଧ୍ୟ, ସମ୍ପୂର୍ଣ୍ଣ ଜିନିଷ ଭଲ ଭାବରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି ବି ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ କିଛିଟା ତ୍ରୁଟି ଥିବ ସେମାନେ, ଯାହାକି ସୁଭଦ୍ରା ଯୋଜନାର କିଛି ରୁଲ୍ ନିୟମ ରହିଛି, ତ ସେ ରୁଲ୍ ନିୟମକୁ ଯଦି ସେମାନେ ଉଲ୍ଲଙ୍ଘନ କରିଥିବେ, ତାହେଲେ ବି ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଯାହାକି 5000 ଟଙ୍କା ମଧ୍ୟ ମିଳିବାରୁ ସେମାନେ ବଞ୍ଚିତ ହୋଇଥିବେ। ଏହି କିଛିଟା କାରଣ ଯୋଗୁଁ ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଯୋଜନାର 5000 ଟଙ୍କା ଆସିପାରୁନାହିଁ, ଯେଉଁଥିପାଇଁ କି ସେମାନେ ସୁଭଦ୍ରା ଯୋଜନାରୁ ମଧ୍ୟ ବାଦ ପଡ଼ୁଛନ୍ତି। ହେଲା, ଏତିକି ବି ମଧ୍ୟ ଆପଣମାନେ ଆଜ୍ଞା ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିଥିବା ଆବଶ୍ୟକ। ତ ଆଜ୍ଞା, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେକୌଣସି ଜିନିଷ ବି ମଧ୍ୟ ପଚାରିବାର ଅଛି, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ। କମେଣ୍ଟ ବକ୍ସ ଫାଙ୍କା ଅଛି, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ହାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।